ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଥିବେ। ମୁଁ ରାଜରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ଚାଲନ୍ତୁ ଦେଖିବା ଭିଡ଼ିଓ।
ଗ୍ରାମବାସୀ। ସରକାରୀ ଅଧିକାରୀ ଲୋକଙ୍କ ଦୁଃଖ ନ ଶୁଣି ଜବରଦସ୍ତ ତଡ଼ିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ଏ ଗୁଗୁଲି ଯାଇଥାନ୍ତା, ଆଉ କିଏ ଦେବ? କ'ଣ ଚାଲିଛି?
ପାଣି ଆସିନି ବା, ପାଣି ଟିକେ ଆଣ। ମୁଁ ଆଣିପାରିବିନି।
ସୀମା ତହିଗଲା ପ୍ରଶାସନର ଅମାନବିକତା।
ରୋଷେଇ ଶିଖୁଛି, ତା କ'ଣ ରୋଷେଇ ଆସେ? କ'ଣ ହେଉଛି?
ଖର୍ଚ୍ଚ ଟଙ୍କା ବାଟମାରଣା ଉଦ୍ୟମ ହେଉଛି। ବର୍ଷା ହେଲେ ଘର ବୁଡ଼ିଯିବା ଆଶଙ୍କା ରହିଛି। ତେଣୁ ଠିକ୍ ଭାବେ ଥଇଥାନ କରି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ
ସିମେଇ ଚାଲିଛି ବର୍ତ୍ତମାନ, ଶିଖିବା ନାହିଁ।
ମାନେ ଗ୍ୟାସ୍ ଭରୁଛି ନା କ'ଣ କରୁଛୁ?
ପବନଟା ହେଉଛି ତ, ସେଥିପାଇଁ ଗ୍ୟାସଟା ଉଡ଼ି ଯାଉଛି ସବୁ।
ଏପରିକି ସରକାରୀ ଅଧିକାରୀ ଓ ଲୋକପ୍ରତିନିଧି ମଧ୍ୟ ଲୋକଙ୍କ ଦୁଃଖ ନ ଶୁଣି ଜବରଦସ୍ତ ତଡ଼ିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର
ଏଇନା ପଡ଼ିକି ଫାଟି ହେଇଥାନ୍ତା, ଜାଣିଲୁ।
କେତିକି ପାଣି ଦିଆହବ?
କମୁଛି ବର୍ଷାର ମାତ୍ରା। ହେଲେ ତାପମାତ୍ରା ବଢ଼ିଥିବା ବେଳେ ଉଚ୍ଚ ଆର୍ଦ୍ରତା ରହିଛି, ଯାହାଦ୍ୱାରା ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶା ଅଧିକାଂଶ ସ୍ଥାନରେ ଆର୍ଦ୍ରତା 70%ରୁ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଦିନ 11:30 ସୁଦ୍ଧା ପାରାଦୀପରେ ସର୍ବାଧିକ ଆର୍ଦ୍ରତା 81% ରେକର୍ଡ ହୋଇଛି। ପୁରୀରେ 78, ବାଲେଶ୍ୱର ଓ ଗୋପାଳପୁରରେ 75% ଆର୍ଦ୍ରତା ରହିଛି। ଚାନ୍ଦବାଲିରେ 72, କେନ୍ଦୁଝରରେ 67 ଓ ଭୁବନେଶ୍ୱର ଆର୍ଦ୍ରତା ରହିଛି 87%। ସେହିପରି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ରେକର୍ଡ ହୋଇଛି।
ତାକୁ ଦେ, ସିଏ ପକାଉ। ସେ କ'ଣ ଗୁଗୁଲି?
ଲଙ୍କାଗୁଣ୍ଡ ଯେତିକି ପକେଇଦବ ଖାଇପାରିବ।
ଓହୋ।
ମ୍ୟାଗି ନା, ମ୍ୟାଗି କରିଥିଲା, ଏମିତି ଲଙ୍କାଗୁଣ୍ଡ ପକେଇଲେ ସେ ରକ୍ତ ଭଳିଆ ଦେଖାଯିବ।
ସେ କ'ଣ ଶିଖିଲାଣି? ଶିଖିବ ଆଉ, ଟ୍ରେନିଂ ନେଉଛି, ଶିଖିବ।
ଇଏ କ'ଣ? ସିଏ ଗୋଟେ ଷ୍ଟାଇଲ, ସେଇଟା ଶିଖିଲା।
କରେଇ ଭାଙ୍ଗିଯିବ ବା। କରେଇ ଉପରେ କାହିଁ ରାଗ ସୁଝଉଛୁ? ଆକ୍ଚୁଆଲି ମୁଁ ଜାଣିପାରିଲିନି ଏପର୍ଯ୍ୟନ୍ତ କ'ଣ ହେଉଛି, ମାନେ ସିମେଇ ହେଉଛି କି ମ୍ୟାଗି ହେଉଛି, ମୁଁ ଜାଣିପାରିଲିନି। ସିମେଇ ଉପମା, ସିମେଇ ଉପମା ଚାଲିଛି। ହେଇଗଲା। ପୁଅ କୁଆଡ଼େ ଯାଇଛି ଭାରି? ହଁ।
ଆମ ଘରେ।
ହଁ, ସିଏ କରିବ, ସିଏ କରିବ, ତାକୁ ଛାଡ଼ରେ। ସିଏ କରିବ, ସିଏ କରିବ, ସିଏ କରିବ, ସିଏ କରିବ, ତାକୁ ଛାଡ଼ରେ। ସେ ପାଣି ଦିଆ ବନିଆ ହେଉଛି ନା ତେଲ ପଡ଼ିବ ନା ପଡ଼ିବନି ତା ଦେହରେ? କେଜାଣି।
ତାତେ ତେଲ ପଡ଼ିଲେ ଭଲ ଲାଗିବ।
ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍।
ଛାଡ଼ ତାକୁ।
ପ୍ରତି କୋଣ ଅନୁକୋଣରେ ଘାତ ପ୍ରତିଘାତକୁ ଅବଲମ୍ବନ କରି ଉର୍ଦ୍ଧ୍ୱ ହେବା ପାଇଁ, ଶ୍ରେଷ୍ଠ ହେବା ପାଇଁ, ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନ କରିବା ପାଇଁ ଇଏ ପ୍ରେରଣା, ଇଏ ତାଙ୍କର କଥା।
ଲାଗିଗଲି ବି ଲାଗିଯିବ ଅଛି, ସେଥିପାଇଁ ପାଣି ଦଉଛି, ଛାଡ଼।
ଲଗେଇ ସାରିଲାଣି ତାକୁ, କିଛି ଜଣା ନାହିଁ, କିଛି ଜଣା ନାହିଁ। ବର୍ତ୍ତମାନ ସରିଲା ନା ସରିନି?
ବାପା ଉଠିକି ପଳେଇଲେ।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ସିମେଇ ମନିଆ ହେଉଛି, ସିମେଇ ଉପମା। କିଏ ଜାଣି ସିମେଇ ଉପମା କହୁଛି, ଖାଇଲେ ତ ଜଣାପଡ଼ିବ। ଦେଖାଯାଉ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେହି ବି ଭୁଲନ୍ତୁ ନାହିଁ।
ଯିଏ ଖାଇବ ଦୌଡ଼ି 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 ଆସ।
ସମସ୍ତେ ଆସିବେ ଖାଇବାକୁ।
ଡାକୁଛନ୍ତି, ଏ ଡାକୁଛନ୍ତି, ଲାଗିଗଲା ମାନେ।
ସରିଲା ନା ସରିନି?
ସରିଲା ବା। ଲଗଉଛନ୍ତି ତ ତଣ୍ଟିକି ମୋଡ଼ିଦେବି ସେ ଲଗେଇବ।
ଆରେ ବାପ, ଶିଖୁଥିଲା ଏଠି ଆସିକି ଶିଖିପାରିଲେନି। ବର୍ତ୍ତମାନ ସରିଯାଇଛି, ଦେଖିବା। ମାମା ବାପା, ଏ ପାଣି କ'ଣ ଏମିତି କଳାଳିଆ ଦେଉଛି କିରେ?
ପାଣି କଳା କାନ୍ଦେ ନା, ବାପା ତ ମାମାକୁ ନେଇଯିବ। ଗୁଗୁଲି, ଗୁଗୁଲି, ବୋଉଙ୍କୁ ନେଇ ଦେଇଦେ।
କହିଲି ବୋଉ ଗୋଟେ ପ୍ଲେଟ୍ ଦିଅନ୍ତୁ।
ସେତିକି ଖାଇବି, ଆଉ ଦେବି କି କ'ଣ? କମିବା କଥା ହେଲେ ତ କମିବନି ଆଉ।
ତାକୁ ଟୋଟାଲ୍ ଖାଇବା ପାଇଁ କହିବୁ, ସବୁ ଯାକ ଖାଇବା ପାଇଁ ତାକୁ କହିବୁ।
ତୁମେ ଖାଇବ?
ହଁ, ମୋତେ ଟିକେ ଅଳ୍ପ ଟିକେ।
ନଈରେ ବଢ଼ି ପାଣି ଆଇଛି ନାଇଁ?
ବର୍ତ୍ତମାନ ଚାଲିଛି ଖାଇବା। ଭଲ ହେଇଛି ସିମେଇ। ମୁଁ ଆଉ ଥରେ କହିଦେଉଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଆମ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଲାଇକ୍ ହିଁ ଆମ ପାଇଁ ସେ ହିଁ ଯଥେଷ୍ଟ। ଆମେ ଆପଣଙ୍କଠାରୁ ଆଉ କିଛି ବି ଆଶା କରୁନାହୁଁ। ବାସ୍ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଯେକୌଣସି ବି ଯେଉଁଠି ମିଷ୍ଟେକ୍ ହେଉଛି, ପ୍ଲିଜ୍ ଆମକୁ ମେନସନ୍ କରନ୍ତୁ। ଆମେ ନ୍ୟୁ ନ୍ୟୁ ଏବେ ଆଇଡ଼ି ଖୋଲିଛୁ, ଆମକୁ ଆପଣମାନଙ୍କର ଭଲ ପାଇବା ହିଁ ଦରକାର, ଆଉ କିଛି ନାହିଁ। Thank you.